ଶୀତ ଦିନିଆ ସକାଳୁ ସକାଳୁ ମମି ଆଣି ପରସି ଦେଲେ ଗରମ ଗରମ ଉପମା। ତା ସାଙ୍ଗକୁ ଆମ ବୁବୁନି ଆଣିଥିଲା ବରା ସାଙ୍ଗକୁ ଆଳୁଚପ। ବାହାଘର ପୂର୍ବରୁ ଆମେମାନେ ସମସ୍ତେ ମାଙ୍କ ହାତ ରନ୍ଧା ସବୁବେଳେ ଖାଆନ୍ତି, ହେଲେ ତାର ଭ୍ୟାଲୁଟା ବୁଝିପାରନ୍ତି। ହେଲେ ବାହାଘର ପରେ ସେଇ ମାର ହାତ ରନ୍ଧାକୁ କଣ ପାଇଁ କେଜାଣି ମନ ସବୁବେଳେ ଝୁରୁଥାଏ। ବ୍ରେକଫାଷ୍ଟ କରିସାରି ସୁଡୁଲ ତାର ଦୋଳି ଖେଳିଲା ଆଉ ଏପଟେ ବର୍ଷା ମୋ ହାତରେ ମେହେନ୍ଦି ଲଗେଇଦେଲା। ତାପରେ ଆମେ ଆମ ଗାଁର ସାଙ୍ଗମାନେ ମିଶି ବାହାରି ଯାଇଥିଲୁ ଟିକେ ଗାଁ ବୁଲିବା ପାଇଁ। ଆଉ ସେଠାରୁ ବୁଲାବୁଲି କରି ଫେରି ଆସି ଦେଖେ ତ ସୁଡୁଲ ଆଉ ତା ଅଜାଙ୍କର ଖରାରେ ବସି ଜୋରସୋରରେ ପଢାପଢି ଚାଲିଛି। କଥାରେ ପରା ଅଛି, ଆମେ ଯାହା କହିବା ପିଲାମାନେ ସେଟା କେବେ କରନ୍ତିନି, କିନ୍ତୁ ଆମେ ଯାହା କରିବା ପିଲାମାନେ ସେଇଟାକୁ ଭଲସେ ଅନୁକରଣ କରନ୍ତି। ତା ଭିତରେ ମମି ଆଣି ପହଞ୍ଚେଇ ଦେଇଥିଲେ ଟେଷ୍ଟି ଟେଷ୍ଟି ଲଞ୍ଚ। ଆଉ ଆଜି ଲଞ୍ଚର ମେନ୍ ଆଇଟମ ଥିଲା କାଞ୍ଜି। ଆପଣମାନେ କୋଉମାନେ ଏଇ ଶୀତ ଦିନେ କାଞ୍ଜି ଖାଇଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଖାଇ ପିଇ ସାରି ଆମେ ମାନେ ସଜବାଜ ହେଇ ରେଡି ହେଇଯାଇଥିଲୁ, କାହିଁକି ନା ଆମ ଘର ପାଖରେ ମାନେ ଜାରକା ଆଉ କୁଆଖିଆରେ ଏବେ ମହୋତ୍ସବ ପଡିଛି। ଛୁଆବେଳେ ଏଇ ମହୋତ୍ସବ କେବେ ପଡିବ ବୋଲି ଆମେ ମାନେ ପୁରା ଅନେଇକି ରହୁଥିଲୁ। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ମମିଙ୍କ ପାଇଁ ଆଣିଥିବା ଏଇ ସାଲଟି କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ଆମ ଲୁଇ ଭିଡିଓରୁ ତ ଆପଣମାନେ ଜାଣିପାରିଥିବେ ବାପା ମମି ହାଇଦ୍ରାବାଦ ପଳେଇବେ, ସେଥିଲାଗି ସମସ୍ତେ ସାଙ୍ଗ ହେଇ ବାହାରି ପଡିଲୁ ଆଜି ମେଳା ବୁଲିବା ପାଇଁ। ଆଉ ହଁ ସାଙ୍ଗମାନେ, ଏଇ ଭିଡିଓଟି ପଡିଲା ବେଳକୁ ଟିକେ ଡେରି ହେଇଯାଇଥିବ ବୋଧେ। ଆଉ ଏହାର କାରଣ ହଉଛି ମୋ ଶାଶୁଘର ପଟେ ଟିକେ ନେଟୱାର୍କର ପ୍ରୋବ୍ଲେମ ହୁଏ। ତ ଫାଇନାଲି ଆମେ ଯାଇ ପହଞ୍ଚି ଗଲୁ ମେଳାରେ। ଆଉ ଦେଖନ୍ତୁ ମେଳାରେ ଆଜି କେତେ ଭିଡ ହେଇଛି। ସୁଡୁଲ ବାବା ଜିଦି କରିବାରୁ ପ୍ରଥମେ ତାକୁ ଦୋଳି ଖେଳେଇ ଦିଆଗଲା, ଆଉ ତାପରେ ଆମେ ମାନେ ଚାଲିଲୁ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରିବା ପାଇଁ। ଦର୍ଶନ କରିସାରି ବାପା, ମମି ଆଉ ବୁବୁନି ଏଠି ଟିକେ ଟିକେ ଚାହା ପିଇଲେ। ଆଉ ତାପରେ ସୁଡୁଲ ବାବାର ନଜର ପଡିଗଲା ମେଳା ଭିତରେ ଚାଲୁଥିବା ଆଉ ଗୋଟିଏ ଗାଡି ଉପରେ। ତାପରେ ସୁଡୁଲ ବାବା ପାଇଁ ଗାଡି ଆଉ ଚଷମା କିଣା ହେଇଗଲା। ଆମେ ମାନେ ଯାଇ ପହଞ୍ଚି ଗଲୁ ମୋର ଅଲ୍ ଟାଇମ୍ ଫେଭରେଟ ଖାଇବା ମାନେ ଗୁପଚୁପ ଷ୍ଟଲ ପାଖରେ। ସବୁ ଫ୍ଲେଭର ବାଲା କିଛି କିଛି ପାଣି ଆଣି ଗୁପଚୁପକୁ ମୁଁ ଟେଷ୍ଟ କରିଦେଇଥିଲି। ଗୁପଚୁପ ଖାଇସାରି ଆମେ ମାନେ ଚାଲିଲୁ ହ୍ୟାଣ୍ଡ କ୍ରାଫ୍ଟ ଷ୍ଟଲ ଆଡକୁ, କାହିଁକି ନା ଏଇ ହ୍ୟାଣ୍ଡ କ୍ରାଫ୍ଟ ଜିନିଷ ଗୁଡା ଦେଖିବାକୁ ସତରେ ଭାରି ସୁନ୍ଦର। ମେଳା ଭିତରେ ଆଜି ବାପା ମମିଙ୍କର ସାଙ୍ଗମାନଙ୍କ ସହିତ ବହୁତ ଜଣ ସବସ୍କ୍ରାଇବର ଭାଇ ଭଉଣୀ, ମଉସା ମାଉସୀ ଆଉ କୁନି କୁନି ପିଲାମାନଙ୍କ ସହିତ ଦେଖା ହେଇଥିଲା। ତାପରେ ସେଠାରେ ମିଳୁଥିବା ସବୁ ଜିନିଷକୁ ଦେଖି କିଛି କିଛି ସେଥିରୁ କିଣି ଆମେ ମାନେ ଫେରି ଆସିଥିଲୁ ଚାଟ୍ ଷ୍ଟଲ ଆଡକୁ। ଛୋଟବେଳୁ ହିଁ ଆମେ ମାନେ ଯେତେବେଳେ ବି ଏଇ ମେଳାକୁ ଆସୁ, ଏଇ ଚାଟ୍ ଷ୍ଟଲରେ ହିଁ ଚାଟ୍ ନହେଲେ ଦୋସା ଖାଇ। ହେଲେ ସେବେକା ସମୟର ଟେଷ୍ଟ କାଇଁ ଏବେ ଆଉ ମିଳୁନି। ଖାଇ ପିଇ ସାରି ଆମେ ମାନେ ଫେରି ଆସିଲୁ ଘରକୁ। ଦେଖା ହବା ନେକ୍ସଟ ସର୍ଟସରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।